ପିଲାଟି ଦିନରୁ ଅନ୍ଧ, ଆଜି ପର୍ଯ୍ୟନ୍ତ ଦୁନିଆକୁ ଠିକ୍ସେ ବି ଦେଖିପାରିନାହାନ୍ତି। ନା ଅଛନ୍ତି କିଏ ଆଗରେ, ନା କିଏ ଅଛନ୍ତି ପଛରେ, ନା ଅଛନ୍ତି ନିଜର ବାପା, ନା ଅଛନ୍ତି ନିଜର ମା, ନା ଅଛି କିଛି ସରକାରଙ୍କର ସହାୟତା। ପିଲାଟି ଦିନରୁ ବହୁତ ସଂଘର୍ଷ କରୁଛନ୍ତି, ନିଜେ ନିଜର କାମ କରି ଆସୁଛନ୍ତି, ଆଜି ପର୍ଯ୍ୟନ୍ତ କାହାକୁ ନିର୍ଭର କରିନାହାନ୍ତି। ସିଏ ହେଉଛନ୍ତି ମୋ ପିଇସି ମା। ଚାଲନ୍ତୁ ତାଙ୍କ ବିଷୟରେ ଆଜି କିଛି ଜାଣିବା।
ହ୍ୟାଲୋ ଭାଇ, ନମସ୍କାର। This is Mister Kanha, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଘଡ଼ିରେ ବାଜିଛି 6ଟା କେତେ, ମୋବାଇଲକୁ ଟିକେ ଦେଖେ ମୁଁ, 6ଟା 20। ତ ମୁଁ ସବୁବେଳେ ସବୁଦିନ ଭିଡ଼ିଓ କରିପାରେନି, ଯେହେତୁ ନିଜର କିଛି ବ୍ୟକ୍ତିଗତ କାମ ରହୁଛି। ଯେତେବେଳେ ଯାହା ଟିକେ ଇଚ୍ଛା ହେବ ମୁଁ ଭିଡ଼ିଓ କରିଦିଏ। ମୁଁ ବର୍ତ୍ତମାନ ଗାଁରେ ଅଛି, ଭୁବନେଶ୍ୱରରୁ ପଳେଇ ଆସିଛି, କିଛି ଦିନ ବିଶ୍ରାମ ନେଇଛି ଫିଲ୍ମ ଦୁନିଆରୁ। ତ ହଠାତ୍ ବସିଥିଲି, ବିଲ କାମ ଟିକେ ଟିକେ କରିବାକୁ ପଡ଼ୁଛି, ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ବିଲ କାମ ବି କରିବାକୁ ପଡ଼ୁଛି, କ୍ଷେତ କାମ, ଘରର କିଛି କାମ, ସବୁ କିଛି କାମ କରିବାକୁ ପଡ଼ୁଛି। ଗଲା ଏକ ଦୁଇରେ ମୁଁ ହଠାତ୍ ବସିଥିଲି, ଆମର ଜଣେ ବ୍ଲାଇଣ୍ଡ ପିଇସି ନାନୀ, ଅନ୍ଧୁଣୀ ପିଇସି ନାନୀ ଅଛନ୍ତି, ସେ ବହୁତ ବଢ଼ିଆ କାମ କରନ୍ତି। ମୁଁ ଆଜି ତାଙ୍କରି କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ବହୁତ ଭଲ, ସେ ବହୁତ ଭଲ ଭଲ କାମ ବି କରନ୍ତି। ସିଏ ୟାକୁ କ'ଣ କୁହନ୍ତି ମୁଁ ଜାଣିନି, ୟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ୟାକୁ ବୋଧେ ଆମର ଏପଟେ ଗଞ୍ଜାମରେ ଝଟା କୁହନ୍ତି। ଆପଣଙ୍କୁ ମୁଁ ଆଉ ଟିକେ ଅଧିକା ଦେଖାଉଛି, ଜାଣିପାରିବେ ହୁଏତ। ଆଚ୍ଛା, ଆପଣଙ୍କ ଡିଷ୍ଟ୍ରିକ୍ଟରେ ୟାକୁ କ'ଣ କୁହନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିବେ। କେଉଁ ଡିଷ୍ଟ୍ରିକ୍ଟରେ କ'ଣ କହନ୍ତି କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଗୁଡ଼ାଏ ଆଣିଛି ଏଥର, ଦେଖନ୍ତୁ। ୟାକୁ ଆମ ଗଞ୍ଜାମରେ ଝଟା କୁହନ୍ତି। ଏପଟେ ପ୍ରାୟ ଧାନ ଫସଲ ସରିବା ପରେ ୟାକୁ ଲଗାନ୍ତି। ୟାର ରେଟ୍ ଅଛି 1 କେଜି 30 ଟଙ୍କା, ବହୁତ ଭଲ ରେଟ୍ ଅଛି। ଗଲା ତ ଆମର ଯେଉଁ ବ୍ଲାଇଣ୍ଡ ପିଇସି ନାନୀ ଅଛନ୍ତି, ସେ କିଛି ଦେଖିପାରନ୍ତିନି ଛୋଟବେଳୁ। ଆମେ ଜନ୍ମ ହେବା ପୂର୍ବରୁ ବୋଧେ, ଆମେ ଜାଣିବାଠୁ ସିଏ ଛୋଟବେଳେ କ'ଣ ଗୋଟେ ପୋଲିଓ ନା ଏମିତି କ'ଣ ଗୋଟେ ଅନ୍ଧ ହେଇଯାଇଥିଲେ, ତାଙ୍କେ ଦେଖିପାରୁନାହାନ୍ତି। ବଟ୍ ସରକାରୀଙ୍କ ତରଫରୁ କିଛି କିଛି ସହାୟତା ମିଳୁଛି, ଆଉ କିଛି କିଛି ମିଳିନି, ହୁଏତ ଆଗକୁ ମିଳିପାରେ, ସେ ଅଲଗା କଥା। କିନ୍ତୁ ଆମ ପାଖରେ ସିଏ ବେଶ ବହୁତ ଖୁସିରେ ଅଛି। ଆଉ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ବାହାରକୁ ଯାଏ, ମୁଁ ତାଙ୍କ ପାଇଁ କିଛି କିଛି ମାନେ କିଛି କିଛି ସ୍ନାକ୍ସ, ଯେମିତିକି କିଛି ବରା ଫରା, ପକୁଡ଼ି, ଏଇ ଛୋଟ ମୋଟ ଟିଫିନ୍ ଆଣେ। ଆଉ ବାହାର ଯେତେବେଳେ ରାଜଧାନୀ କି ଭୁବନେଶ୍ୱର କି କଟକରୁ ଆସେ, ମୁଁ ଆଣିଥାଏ ତାଙ୍କ ପାଇଁ ଆପଲ୍ ଆଉ ଅଙ୍ଗୁରୁ, କିଛି ସେଉ ଫେଉ ଏମିତି ଆଣେ, ନହେଲେ ବାନାନା କିଛି କିଛି ଆଣେ। ଏଇଆ କଥା। ତ ମୁଁ ଯେତେବେଳେ ମୋର ଇଚ୍ଛା ହୁଏ ମୁଁ ସେତେବେଳେ ବ୍ଲଗ୍ କରିଦିଏ। ମୋର ସେମିତି ମାନେ ରେଗୁଲାର ଡେଲି ବ୍ଲଗ୍ କରିପାରେନି, କାମଧାମ ଏପଟ ସେପଟ ଥାଏ। ତ ଯେତେବେଳେ ଯାହା ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଟିକେ ଟିକେ ଦେଖେଇବା ପାଇଁ। ତ ସିଏ ଆମର ଯିଏ ବ୍ଲାଇଣ୍ଡ ପିଇସି ନାନୀ ଅଛନ୍ତି, ସିଏ ପନିପରିବା କାଟି ଦିଅନ୍ତି ନିଜେ ନିଜେ, ମାନେ ଆଖି ଟୋଟାଲ୍ ଦେଖାଯାଉନି ତାଙ୍କର, ହେଲା। ତାଙ୍କର ଯେଉଁ ମାନେ ଯେଉଁ ଅନ୍ଧ, ଯେଉଁ ଯିଏ ଯେତେ ଅକ୍ଷମ ସାର୍ଟିଫିକେଟ୍ ଥାଏ, ତାଙ୍କର ପୁରା 100% ଅଛି। ମାନେ ମୁଁ ଆପଣଙ୍କୁ କହିଦେଉଛି, ଯିଏ ମାନେ ଟିକେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଟିକେ ଛୋଟା ଥିବ, ତାର 50% ଥାଏ। ଯିଏ ଟିକେ ତାର ହାତ ଯାହାର ବଙ୍କା ଥାଏ, ତାର 60% ଥାଏ। ଯାହାର ମାନେ ହାତ ଗୋଡ଼ କିଛି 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 ଯଦି କିଛି ଡ୍ୟାମେଜ୍ ଥାଏ, ତାର 60 40। ସେ ଡାକ୍ତର ଚେକ୍ କଲା ପରେ ସିଏ କେତେ ପରସେଣ୍ଟ ସିଏ ରଖେ। କିନ୍ତୁ ଆମ ବ୍ଲାଇଣ୍ଡ ପିଇସି ନାନୀଙ୍କର ପୁରା 100%, ମାନେ ସିଏ ପୁରା ଅକ୍ଷମ, ମାନେ କୌଣସି କାମ କରିବା ପାଇଁ ସିଏ ସକ୍ଷମ ନୁହନ୍ତି। ସିଏ ନିଜେ ନିଜେ ଗାଧାନ୍ତି, ନିଜେ ନିଜେ ବାଥରୁମ୍ ଯାଆନ୍ତି, କାହାର ସାହାରା ନିଅନ୍ତିନି। ଆଉ ପନିପରିବା କାଟି ଦିଅନ୍ତି ସିଏ ନିଜେ ନିଜେ, ପନିକିରେ, ଯେଉଁ ଆମର ପନିକି ଅଛି ସେ ପନିକିରେ କାଟି ଦିଅନ୍ତି। ଆଉ କାଠ ହାଣି ଦିଅନ୍ତି, ଘର ଲିପନ୍ତି ଗୋବରରେ, ଝାଡ଼ୁ କରନ୍ତି। ବହୁତ ଭଲ ଭଲ ନିଜେ ନିଜେ ସବୁ କାମ କରିଦିଅନ୍ତି, କାହାକୁ କାହାର ବି ଡିପେଣ୍ଡେଣ୍ଟ ନୁହନ୍ତି। ତ ଏମିତି ଗୋଟେ ଇଚ୍ଛା ହେଲା, ଆଜି କହିଦେଲି। ଆଉ ଲଭ୍ you. ଆଉ ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ଟିକେ ତାର ଟିକେ କିଛି କିଛି ଭିଜୁଆଲ୍ ଆପଣଙ୍କୁ ଦେଖାଉଛି, ସେ କେମିତି କ'ଣ କାମ କରୁଛି।
ଏ ନାଇଟ୍ ଆଇଲାଣି କିରେ? ନାଇଟ୍ ଆଇଲାଣି?
କ'ଣ କହିଲ?
ଏ ନାଇଟ୍ ଆଇଲାଣି।
ହଁ, କରେଣ୍ଟ ପଳେଇ ଆସିଲାଣି। ତୁ କ'ଣ ଖାଇଥିଲୁ? କ'ଣ ଖାଇଥିଲୁ?
ହଁ, ଖାଇ।
କ'ଣ ଖାଇଥିଲୁ ତୁ? ଯାହା ହଉ, କାମ ଖଣ୍ଡେ କରୁଛି ଆଉ।
ଆହୁରି ବୋଉ ଆଇନି କିରେ? କାକୁଡ଼ ପାଣି।
ଆଇଲାଣି, ବୋଉ ଆସିଗଲେଣି।